ରାଉରକେଲା ପୋଲିସକୁ ବଡ଼ ସଫଳତା। ସାଇବର କ୍ରାଇମ୍ ରାକେଟକୁ ଧରିଛି ରାଉରକେଲା ପୋଲିସ। 9 ଜଣ ସାଇବର ଠକକୁ ଗିରଫ କରିଛି ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ସମସ୍ତ ସାଇବର ଠକ ବାହାର ରାଜ୍ୟର। ସେମାନଙ୍କ ନିକଟରୁ 34 ମୋବାଇଲ, 5ଟି ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର 30ଟି ATM card, ଟଙ୍କା ଗଣତି ମେସିନ୍ ଇତ୍ୟାଦି ଜବତ କରାଯାଇଛି। ରାଉରକେଲା ପୋଲିସକୁ ବଡ଼ ସଫଳତା। ସାଇବର କ୍ରାଇମ୍ ରାକେଟକୁ ଧରିଛି ରାଉରକେଲା ପୋଲିସ। 9 ଜଣ ସାଇବର ଠକଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗିରଫ ସମସ୍ତ ସାଇବର ଠକ ବାହାର ରାଜ୍ୟର, ଏମାନେ ରାଜ୍ୟ ଭିତରର ନୁହେଁ, ବିଭିନ୍ନ ରାଜ୍ୟରେ ଏମାନେ ଆସିଛନ୍ତି ଏବଂ ସକ୍ରିୟ ହୋଇଛନ୍ତି। ସେମାନଙ୍କ ନିକଟରୁ 34 ମୋବାଇଲ, 5ଟି ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର 30ଟି ATM card, ଟଙ୍କା ଗଣତି ମେସିନ୍ ଇତ୍ୟାଦି ଜବତ କରାଯାଇଛି। କାରଣ ବିଗତ ଦିନମାନଙ୍କରେ ଆମେ ଅନେକ କ୍ଷେତ୍ରରେ ଦେଖିଛେ, ଯେଉଁ ଜାଗାରେ ସାଇବର କ୍ରାଇମ୍ ହେଉଛି ରାଜ୍ୟରେ ଏବଂ ଏଥିରେ ବାହାର ରାଜ୍ୟର କିଛି ବ୍ୟକ୍ତି ଜଡ଼ିତ ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ପର୍ଦ୍ଦାଫାଶ କରାଯାଇଛି। ସେମାନଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ଲାଗିଛି। ସାଇବର କ୍ରାଇମ୍ ରାକେଟକୁ ରାଉରକେଲା ପୋଲିସ ଧରିଛି। 9 ଜଣ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏ ସ୍ୱତନ୍ତ୍ର ଟିମ୍ 9 ଜଣ ଠକଙ୍କୁ କାବୁ କରିଛି। ଗିରଫ ସମସ୍ତ ସାଇବର ଠକ ବାହାର ରାଜ୍ୟର। ଏମାନଙ୍କ ନିକଟରୁ 34 ମୋବାଇଲ, 5ଟି ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର କାଗଜପତ୍ର, 30ଟି ATM card, ଟଙ୍କା ଗଣତି ମେସିନ୍ ଇତ୍ୟାଦି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏମାନଙ୍କଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ କେଉଁ ସାଇବର କ୍ରାଇମ୍ ଘଟଣାରେ ସମ୍ପୃକ୍ତ ରହିଛନ୍ତି ଦୁର୍ବୃତ୍ତମାନେ, ଆଉ କେତେ ଓଡ଼ିଶାରେ ଆକ୍ଟିଭ ରହିଛନ୍ତି, ସକ୍ରିୟ ରହିଛନ୍ତି, ଏମାନଙ୍କୁ ପଚରାଉଚରା କଲା ପରେ ଏ ତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଅଶୋକ ଦାସ ରାଉରକେଲା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଶୋକ, ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ସାମ୍ନାକୁ ଆସିଛି ବା ମିଳିଛି। 9 ଜଣ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ ମନିକା, ଯେତେବେଳେ ରାଉରକେଲା ଅଞ୍ଚଳରୁ
ଯେତେବେଳେ ରାଉରକେଲା ଅଞ୍ଚଳରୁ ଆସି ଗୋଟେ ଏକ ଭଡ଼ା ଘରେ ଯେତେବେଳେ ସେମାନେ ସାଇବର ଠକେଇର ପୁରା ଜାଲ ବିଛେଇଥିଲେ, ତ ପୂର୍ବରୁ ଅନେକ ମଧ୍ୟ ଗିରଫ ହେଇଛନ୍ତି ଏହି ଅଭିଯୋଗରେ। ଏବଂ ଯେତେବେଳେ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଯିଏକି ମାଷ୍ଟର ମାଇଣ୍ଡ ଅଛି ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ତଥାପି ମାଷ୍ଟର ମାଇଣ୍ଡ ବର୍ତ୍ତମାନ ରାଉରକେଲା ପୋଲିସ ଠାରୁ ବହୁତ ଦୂରରେ, ଯେହେତୁ ବିଦେଶରେ ୟୁଏଇରେ ରହି ସେ ରିମୋଟ କରୁଛି। ଏବଂ କେବଳ ରାଉରକେଲା ନୁହେଁ କି ଓଡ଼ିଶା ନୁହେଁ, ସୀମାନ୍ତ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ବିହାର ହଉ, ହରିୟାଣା ହଉ, ଦେଶର ବିଭିନ୍ନ ପ୍ରାନ୍ତ ବିଭିନ୍ନ ରାଜ୍ୟରେ ସେମାନେ ନେଟୱାର୍କ ବିଛେଇଛନ୍ତି ଯେ ସାଇବର ଠକେଇର। ଏବଂ ନିଶ୍ଚିତ ଭାବରେ ଯେତେବେଳେ ରାଉରକେଲା ପୋଲିସ ପାଇଁ ବଡ଼ ସଫଳତା ଯଦି ଆମେ କହିବା ତା ଅତ୍ୟୁକ୍ତି ହେବନି, ଏଇଥିପାଇଁ ଯେ 9 ଜଣଙ୍କୁ ଏକାଥରେ ଗିରଫ କରିଛି। ଏବଂ ଯେଉଁ 9 ଜଣ ଯାକ ଗିରଫ ହେଇଛନ୍ତି ସାଇବର ଠକେଇ, ସମସ୍ତେ ଆନ୍ତର୍ଜାତିକ ସାଇବର ଠକେଇ। ଏବଂ ପୂର୍ବରୁ ଜଣେ ମହିଳା ମଧ୍ୟ ଗିରଫ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 9 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ, ରାଉରକେଲା ପୋଲିସ ପାଇଁ ବଡ଼ ସଫଳତା। ଏବଂ ସବୁଠୁ ବଡ଼ କଥା ଯେ ପାଖାପାଖି 1.5 କୋଟି ଟଙ୍କା ଫ୍ରିଜ୍ କରାଯାଇଛି। ଯେଉଁ ଆକାଉଣ୍ଟରେ ସେମାନେ 1.5 କୋଟି ଟଙ୍କା ପାଖାପାଖି ଗଚ୍ଛିତ ରଖିଥିଲେ ତାକୁ ପୋଲିସ ଫ୍ରିଜ୍ କରିଦେଇଛି। ଏବଂ ପାଖାପାଖି 32 ମୋବାଇଲ, 5ଟି ଲ୍ୟାପଟପ୍ ଏବଂ ସବୁଠୁ ବଡ଼ କଥା ଯେ ଟଙ୍କା ଗଣତି ମେସିନ୍ ମଧ୍ୟ ଜବତ କରିଛି ରାଉରକେଲା ପୋଲିସ। ଏବଂ ସେମାନେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଯିଏକି ବିଦେଶ ମାଟିରେ ରହିକି ୟୁଏଇରେ ରହିକି ଯେତେବେଳେ ଜାଲ ବିଛାଉଛି ଏବଂ ବିଭିନ୍ନ ଲୋକଙ୍କୁ ଆପ୍ ମାଧ୍ୟମରେ, ବିଭିନ୍ନ ଆପ୍ ମାଧ୍ୟମରେ ଯେଉଁଟାକି ବେଆଇନ ଆପ୍ ମାଧ୍ୟମରେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିବା ପାଇଁ କୁହାଯାଉଛି, ଯାହାକି ବେଆଇନ, ଆଇନଯୁକ୍ତ ନୁହେଁ। ଏବଂ ଲୋକଙ୍କୁ ଗୋଟେ ଲୋଭ ଦେଖାଯାଉଛି ଯେ ପଇସା ଡିପୋଜିଟ୍ କଲେ 2 ଗୁଣା ହେବ, 3 ଗୁଣା ହେବ। ଏବଂ ଲୋକେ ମଧ୍ୟ, ସାଧାରଣ ଲୋକେ ମଧ୍ୟ ଅର୍ଥର ଲୋଭ ହେଇ ଯେତେବେଳେ ଫସୁଛନ୍ତି ଏ ଜାଲରେ, ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ ପଇସା ଗ୍ୟାପ୍ ହେଉଛି। ନିଶ୍ଚିତ ଭାବରେ ଯେତେବେଳେ ଆମେ ଡିଆଇଜିଙ୍କୁ ପଚାରିଥିଲୁ ଯେ ମାଷ୍ଟର ମାଇଣ୍ଡ କେବେ ଆସିବ ପୋଲିସ ହାତକୁ, ଗୋଟିଏ କଥା କହିଛନ୍ତି, ଯେତେବେଳେ ବିଦେଶ ମାଟିରେ ରିମୋଟ କରୁଛି ମାଷ୍ଟର ମାଇଣ୍ଡ ୟୁଏରେ ବସିକି, ଏବଂ ତାକୁ କିଭଳି ଭାବରେ ୟୁଏରୁ ଅଣାଯିବ ଭାରତକୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ଗୋଟିଏ କଥା ଡିଆଇଜି ଏହା କହିଛନ୍ତି, ଯେତେବେଳେ ସାଇବର କିଛି ଆସୁଛି ମେସେଜ, କିନ୍ତୁ ସେଇ ମେସେଜଠୁ ଆମେ ଦୂରରେ ରହିବା।
କିଛି ଅଭିଯୋଗ ବର୍ତ୍ତମାନ ରାଉରକେଲା ପୋଲିସ ହାତରେ ଲାଗିଛି କି?
ଏବଂ ରାଉରକେଲା ପୋଲିସ ପାଇଁ ବହୁତ ବଡ଼
ସେମିତି କିଛି ଅଭିଯୋଗ ରହିଛି କି? ଏବଂ ଏଇ ଯେଉଁ ଠକଙ୍କୁ ବର୍ତ୍ତମାନ କାବୁ କରିଛି, 9 ଜଣ ଠକ ନା ଆହୁରି ଏକାଧିକ ଠକ ସକ୍ରିୟ ରହିଥିଲେ ରାଉରକେଲାରେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଏମାନେ କୋଉ କୋଉ ଘଟଣା ସହିତ ନିକଟରେ ଜଡ଼ିତ ରହିଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଅଭିଯୋଗ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯେହେତୁ ରହୁଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ସମସ୍ତେ ଯେଉଁ 9 ଜଣ ଯାକ ଗିରଫ ହେଇଛନ୍ତି ସାଇବର ଠକେଇ, ସମସ୍ତେ ଝାଡ଼ଖଣ୍ଡର। ଏବଂ ଏମାନଙ୍କର ମୁଖ୍ୟତଃ ଝାଡ଼ଖଣ୍ଡ ଯେଉଁ ଜାମତାରା ଅଛି, ଜାମତାରା ଅଞ୍ଚଳରେ ଯାହା ଡିଆଇଜି କହିଛନ୍ତି, ଏବଂ ସେ ଅଞ୍ଚଳରେ ମଧ୍ୟ ସେମାନେ, ଏବଂ ଛତିଶଗଡ଼ କଥା ଯଦି କହିବା, ଏବଂ ଏମାନଙ୍କ ସମ୍ପୃକ୍ତି ଆଉ କେଉଁ କେଉଁମାନଙ୍କ ସହିତ ଅଛି ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି। କିନ୍ତୁ ଗୋଟିଏ କଥା ଡିଆଇଜି ସ୍ପଷ୍ଟ କରିଛନ୍ତି ଯେ ରାଉରକେଲାର ଏକ ଭଡ଼ା ଘରେ ଏମାନେ ରହି ରିମୋଟ କରୁଥିଲେ ଏବଂ ଆଙ୍କର ଯିଏ ମାଷ୍ଟର ମାଇଣ୍ଡ ୟୁଏରେ ବସି ରିମୋଟ କରୁଥିଲା। କେବଳ ଓଡ଼ିଶା ନୁହେଁ କି ରାଉରକେଲା ସହର ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତ, ଯେମିତି ମୁଁ କହିଲି ବିଭିନ୍ନ ରାଜ୍ୟରୁ ମଧ୍ୟ ସେମାନେ ଲୁଟ୍ କରୁଛନ୍ତି।
ଏକ୍ଜାକ୍ଟଲି ଅଶୋକ, ପୁରା ନେଟୱାର୍କକୁ ଅନ୍ତତଃ ଧରିବାର ଆବଶ୍ୟକତା ରହୁଛି। ଏ ପୁରା ନେଟୱାର୍କରେ କୋଉ କୋଉ ମାନେ ଥିଲେ, ସେମାନଙ୍କ ଭିତରେ ମାନେ ମୋଡସ୍ ଅଫ୍ ଅପରେଣ୍ଡି କେମିତି ଥିଲା ଏବଂ ଓଡ଼ିଶାରୁ କେତେ ଜଣ, ସେ ସବୁ କଥାର ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସମୟ ହେଉଛି ଗୋଟେ ଛୋଟିଆ ବିରତି, ଖୁବ୍ ଶୀଘ୍ର ଫେରୁଛୁ।